ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲ ଫଟା ବର୍ଷା, 12 ଜଣଙ୍କ ମୃତ୍ୟୁ ଆଶଙ୍କା। ମଚେଲ ମାତା ମନ୍ଦିରକୁ ଯାଉଥିବା କେତେକ ଲୋକ ଭାସି ଯାଇଥିବା ସୂଚନା, ଉଦ୍ଧାର କାର୍ଯ୍ୟ ଜାରି। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ। ପ୍ରମୁଖ ରାସ୍ତାରେ ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ। 17 ପର୍ଯ୍ୟନ୍ତ ବର୍ଷା ନେଇ ରେଡ୍ ଆଲର୍ଟ। ମୁମ୍ବାଇ ଏବଂ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଜିଲ୍ଲା ପ୍ରଶାସନ ନିକଟରେ 38 ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ଦରଖାସ୍ତ। ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ବିରୁଦ୍ଧରେ କାର୍ଯ୍ୟାଳୟକୁ ନ ଆସିବା, ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଧ୍ୟାନ ନ ଦେବା ଅଭିଯୋଗ। ମେଟ୍ରୋ ପାଇଁ ନୂଆ ପ୍ଲାନ୍, କେନ୍ଦ୍ରକୁ ନୂଆ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। କେଉଁ ଲାଇନ୍ ଦେଇ ମେଟ୍ରୋ ଯିବ, କେଉଁ ଜାଗାରେ ପାର୍କିଂ, କମିଟି ଦେବ ରିପୋର୍ଟ। କନ୍ଧମାଳ ଜଳେଶପଟା ଆଶ୍ରମ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ସ୍ୱାମୀଜୀଙ୍କ ତ୍ୟାଗ, ତପସ୍ୟା ଏବଂ ବଳିଦାନ ସାରା ଦେଶ ପାଇଁ ପ୍ରେରଣାର ଉତ୍ସ। ସାରା ରାଜ୍ୟରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ। କଟକ 42 ମୌଜା ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ସେପଟେ ନିମାପଡ଼ା ହରିପୁର ଛକରୁ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ମହିଳାଙ୍କ ସହିତ ସରକାର ସବୁବେଳେ ଅଛନ୍ତି, କେହି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।